ଦରମା ଠୁ ଅଧିକା ଡିଏ ଆଲାଉନ୍ସ, ପଦବୀ କିରାଣୀ ଉଠାଉଥିଲେ ଆଇଏଏସ୍ ଦରମା। ଆକାଉଣ୍ଟାଣ୍ଟ ଦାୟିତ୍ୱରେ ରହି ପେ ସ୍ଲିପ୍ରେ ବଦଳାଉଥିଲେ ଅଙ୍କ। 3 ଲକ୍ଷ ଦରମା ନିର୍ଦ୍ଧାରିତ ଦରମା ଖାତାରୁ ଉଠୁଥିଲା 7,36,000। ଚଞ୍ଚକତାର ଚରମ ସୀମାରେ ପହଞ୍ଚିଥିବା ଏ ବାବୁ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ବାବୁଙ୍କ କଳାକାରନାମା ସମ୍ପର୍କରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 2007 ମସିହାରେ ମାତ୍ର 8000 ଟଙ୍କା ଦରମାରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ସେ ଆଠମଲ୍ଲିକ ଡାକ୍ତରଖାନାରେ ଚାକିରି ଆରମ୍ଭ କରିଥିଲେ। 2011ରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କର ବଦଳି ହୋଇଥିଲା। ଏଇଠି କାମ କଲାବେଳେ ବାବୁ ଖାଇବାର ଉପାୟଟି ପାଇଗଲେ। 2017ରୁ 2025 ମଧ୍ୟରେ ସେ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ସମୟରେ ନିଜ ଦରମା ନିଜେ ଚଞ୍ଚକତା କରି ବଢ଼ାଇଦେଲେ। ଫଳରେ ଦରମା ବାଦ ତାଙ୍କ ଆକାଉଣ୍ଟକୁ 2 କୋଟି 38 ଲକ୍ଷ ଟଙ୍କା ଅଧିକ ଯାଉଥିଲା। ଆଉ ସୁବ୍ରତ ବାବୁ 7,36,000 ଟଙ୍କା ବେସିକ୍ ଦରମା ଉଠାଉଥିଲେ। ଏପଟେ ଡିଏ ବାବଦରେ ନେଉଥିଲେ 14,06,300 ଟଙ୍କା। 2022ରୁ 2025 ଭିତରେ ମୂଳ ଦରମା 3,36,100ରୁ ଏକାବେଳେ ହୋଇଯାଇଥିଲା 7,36,100। ଅକ୍ଟୋବର ମାସରେ ଏଜି ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଅଡିଟ୍ ବେଳେ ସୁବ୍ରତଙ୍କ କଳାକାରନାମା ପଦାରେ ପଡ଼ିଗଲା। ସେ ଅର୍ଥ ତୋଷରପାତ କରିଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ତନାଘନା।
କେମିତି କଣ କୋଉଠୁ ଆଣୁଥିଲେ? କଣ କହିବେ ସୁବ୍ରତ ବାବୁ? ଭିଜିଲାନ୍ସ ଆପଣଙ୍କୁ ଆରେଷ୍ଟ କରୁଛି। ଆୟଠୁ 205%। 2008ରେ ଚାକିରି କଲେ, ଏତେ କୋଟି ଟଙ୍କା କେମିତି କମେଇଲେ?
8000 ଟଙ୍କା ଦରମାରୁ ଆପଣ
8000 ଟଙ୍କା ଦରମାରୁ 7 ବର୍ଷ ଭିତରେ ଏତେ ଟଙ୍କା କେମିତି କମେଇଲେ?
ସୁବ୍ରତ ବାବୁ, କଣ କଣ କହିବେ ସୁବ୍ରତ ବାବୁ?
205%। 205% ଆପଣଙ୍କର ଆୟଠୁ ଅଧିକ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଅପରାହ୍ନରେ ସୁବ୍ରତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କଠାରୁ ଆୟ ତୁଳନାରେ 205% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ନିଜ ଦରମାକୁ ଢେର ବଢ଼ାଇ ରାଜକୋଷରୁ 2 କୋଟି 38 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେବୃଆରୀ 20 ତାରିଖରେ ସୁବ୍ରତଙ୍କ ଜାମିନ ଆବେଦନର ଶୁଣାଣି କରିବେ ଭିଜିଲାନ୍ସ କୋର୍ଟ।
ତା ନାଁରେ ଗୋଟେ ଡିଏ କେସ୍ ଆଜି ହେଇଛି। ଡିଏ କେସ୍ 13B ଅନୁସାରେ ତାକୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଲା ପରେ ତାର ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ସେଥିପାଇଁ ତାକୁ ଆଜି କୋର୍ଟ ଜୁଡ଼ିସିଆଲ ରିମାଣ୍ଡକୁ ନିଆଗଲା। ତ କୋର୍ଟ ତାକୁ ଆଜି କଷ୍ଟଡ଼ିକି ପଠାଇଦେଲେ। ଡିଏ କେସ୍ ତା ନାଁରେ ଆଗରୁ ଗୋଟେ ମିସ୍ ଆପ୍ରୋପ୍ରିଏସନ୍ କେସ୍ କରିଥିଲା ବୋଲି, ଅନୁଗୁଳ ମେଡ଼ିକାଲରେ କରିଥିଲା ବୋଲି, ଡିଏଚ୍ଏଚ୍ ଅନୁଗୁଳରେ। ସେଇ କେସ୍କୁ ବେସ୍ କରିକିରି ତାପରେ ଆଜି ଡିଏ କେସ୍ଟା ହେଇଥିଲା। ତା ଘର ରେଡ୍ କରାହେଇଥିଲା, ତିନି ଚାରି ଜାଗା ଘର ରେଡ୍ କରାହେଇଥିଲା। ସେଥିରୁ ତାର ଡିଏ କେସ୍ କଣ୍ଟିନ୍ୟୁ କରୁଛି। ଆଉ ଯାହା ଆଜି ଡିଏରେ ଯେତିକି ସର୍ଚ୍ଚ ସମୟରେ ଯାହା ମିଳିଛି, ସେଇ ଅନୁସାରେ ତାର ଡିଏ ତା ସାଲାରୀ ଠାରୁ ତାର ଅଧିକା ଡିଏ ହେଉଛି। ସେଥିପାଇଁ ତାକୁ ଆଜି ମାନ୍ୟବର କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ତାକୁ କୋର୍ଟ ତାକୁ ଫିଲ୍ କଲେ, ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠାଇ ଦେବେ। ତାର ଓକିଲ ବର୍ତ୍ତମାନ ଆଜି ବେଲ୍ ଫାଇଲ୍ କରିଛନ୍ତି। ସେଟା 20 ତାରିଖ ରହିଛି। ବେଲ୍ ପିଟିସନ୍ ହିୟରିଂ ପାଇଁ 20 ତାରିଖ ରହିଛି। ଅପ୍ ଟୁ ସିଡି ଆସିଲା ପରେ ବେଲ୍ ହିୟରିଂ 20 ତାରିଖ।
ଭିଜିଲାନ୍ସ ପକ୍ଷରୁ କିଛି ରିମାଣ୍ଡ ପାଇଁ କିଛି ଆପ୍ଲାଏ କରାଯାଇଥିଲା ନା ନାଇଁ?
ରିମାଣ୍ଡ ତାର ଆର କେସ୍ ତ ଅଛି। ଆଉ ବର୍ତ୍ତମାନ ଆର କେସ୍ ତାର ଏଫଆଇଆର ହେଇଯାଇଛି। ଏଫଆଇଆର ହେଇକି କୋର୍ଟରେ ପ୍ରଡ୍ୟୁସ୍ ହେଇଛି ଆଉ ମିସ୍ ଆପ୍ରୋପ୍ରିଏସନ୍ କେସ୍ରେ।
ଆଗରୁ ସେ କ'ଣ ଆଣ୍ଟିସିପେଟରେ ଥିଲେ?
ସେଟା ସେ କ୍ରିମିନାଲ କେସ୍ରେ ଥିଲା, ଆଣ୍ଟିସିପେଟରୀ ବେଲ୍ କ୍ରିମିନାଲ କେସ୍ରେ ଥିଲା। ତାପରେ ଆମର ଭିଜିଲାନ୍ସକୁ ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କ ଡାଇରେକ୍ସନ୍ ହେଲା ଭିଜିଲାନ୍ସ କେସ୍କୁ, ଭିଜିଲାନ୍ସ ଇନଭେଷ୍ଟିଗେସନକୁ ହ୍ୟାଣ୍ଡ ଓଭର କରାଯାଏ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାପରେ ଇନଭେଷ୍ଟିଗେସନ ନେଇଛନ୍ତି। ଇନଭେଷ୍ଟିଗେସନ ନେଲା ପରେ ବର୍ତ୍ତମାନ ସେ କେସ୍ କଣ୍ଟିନ୍ୟୁ ଚାଲିଛି, ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ୍।
ବର୍ତ୍ତମାନ ପ୍ରଶ୍ନ ହେଲା, ଏତେ ବଡ଼ ଠକେଇ କାମ କ'ଣ ସୁବ୍ରତ ଏକା କରୁଥିଲେ? କେମିତି ସେ ଏତେ ଟଙ୍କାର ହେରଫେର ନିଜେ କରିଦେଉଥିଲେ, କିନ୍ତୁ କେହି ଜାଣିପାରୁନଥିଲେ? ତାଙ୍କ କାମକୁ କ'ଣ କୌଣସି ବରିଷ୍ଠ ଅଧିକାରୀ ଯାଞ୍ଚ କରୁନଥିଲେ? ଯଦି କରୁଥିଲେ, ତେବେ ସେ ଜାଣିପାରୁନଥିଲେ କେମିତି? ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।